ମୋ ଧନ ପରା।
କୁଆଡ଼େ ଯାଇଥିଲେ, କେମିତି କ'ଣ ଘଟଣା ଘଟିଲା?
ମୋ ଧନ 4ଟା ରାତିରୁ ମୁଁ ମାଛ ବେପାର କରିକି ସାରେ, ମୁଁ ମାଛ ଗୁଡ଼ା ନେଇକି ପେଟ ପୋଷୁଥିଲୁ। ଘର ଦ୍ୱାର ଛାଡ଼ିକି ଆସିକି ଏଇ ପାରାଦ୍ୱୀପରେ ରହିକିରି 4ଟା ରାତିରୁ ମା ପଇସା ଆଣିକି ଆଇଲା, ମାଛ ଦୁଇଟା କିଣିକି ନେବ। ମୁଁ ପରା ଆଇଲା ବେଳକୁ ସିଆଡ଼ୁ ସାଇକେଲ ମାଛ ସେ ଚକା ତଳେ ଅଛି ଦେଖିକିରି ମୋ ଧନକୁ ନେଇକିରି ଇଏ ମେଡ଼ିକାଲରେ ପୁରେଇ ଦେଇଛନ୍ତି। ମୋ ଧନ କିଛି ଘରକୁ ବ୍ରସ୍ କରିକି ଆଇଲା, ହେଲା ମୁଁ ଆଇଲେ ଖାଇବି ଜଳଖିଆ, ତୁ ସଜାଡ଼ି ଦେଇଥାଉ, ମାଛ ଧରିକି ଆଉଛି। ମାଛ ଆଣିବାକୁ ଆଇଥିଲା ଲୋ ମୋ ଧନ, ମୋ ପେଟ ଲାଗି ମୁଁ ଏଇ ନଦିଆ ଜଗିଲ। ମୋ ଯାହା ଗାଁ ହେଉଛି ଭୂଷଣପୁର, ମୁଁ ଭୂଷଣପୁର ଯାଇଥିଲି ଲୋ।
ରହୁଥିଲେ?
ବାଲିଝରାରେ। ମୁଁ ବାଲିଝରାରେ ଘର ଭଡ଼ା କରି ରହି ପେଟ ପୋଷଇରେ ବାବା। ହେ ଭଗବାନ, ମୋର କାଇଁ ହେଉଛି ଲୋ। ମୋ ଧନକୁ ଆଣିକି ଧଳା ଲୁଗା ଘୋରାଇ ଦେଲେ ଲୋ। ହଁ, ଧନ ମୋର। ମୋ ଧନ ପାଇଁ କଣ କିଛି ରହିଲୋ ଧନରେ ମୋର? ମୋ ଧନ କଣ ଆସିଗଲା ଏଇ ଚକା ତଳେ ଯିବ ବୋଲି ଲୋ। ହଁ, ଧନ ମୋର, ମୋ ଧନ ପାଇଁ କଣ।
Chhabilata Raut, Paradip municipality vice chairman.
କ'ଣ ହେଇଛି, କ'ଣ ଘଟଣା ହେଇଛି, କେମିତି କ'ଣ ଦୁର୍ଘଟଣା ଘଟିଲା?
ଆମର ପାରାଦ୍ୱୀପରେ ଯେଉଁ ସର୍ବସାଧାରଣ ଟ୍ରକ୍ ଚାଲିଛି, ବହୁତ ଦୁଃଖଦ ବିଷୟ ଆଜିର ଘଟଣାଟି। ଛାଡଖାଇ ସେ ବୟସ୍କ ଲୋକଟା ଯାହା ହଉ ତାର ମାଛ ଗଣ୍ଡେ ଧରି ବେପାରକୁ ଯାଉଥିଲା, ସେ ଆଜି ଆକ୍ସିଡେଣ୍ଟ ହେଇଛି। ସିଏ ବୋଲି ନୁହଁ, ପ୍ରତ୍ୟେକ ମାସ କି 15 ଦିନକୁ ଥରେ ଗୋଟେ ନା ଆକ୍ସିଡେଣ୍ଟ ହେଉଛି। ଏଇଟା ବହୁତ ଦୁଃଖଦ ଘଟଣା ଆମ ପାଇଁ, ଜନଜୀବନ ସବୁ ନଷ୍ଟ ହେଉଛି। ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆ ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯେମିତି ଏଭଳି ପାରାଦ୍ୱୀପରେ ଦୁଃଖଦ ଘଟଣା ଆଉ ନ ଆସୁ। ପ୍ରତ୍ୟେକ ଏଇ ଆଇରନ୍ ଟ୍ରକ୍ ପାଇଁ ଆମେମାନେ ଯାତାୟାତ ପାଇଁ ଅସୁବିଧା ସମ୍ମୁଖୀନ ହେଉଛୁ। ପ୍ରତ୍ୟେକ ଦିନ ସ୍କୁଲ ପିଲା, ଡ୍ୟୁଟି ପିଲା ଯିବା ଆସିବାରେ ଅସୁବିଧା ବି ହେଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ବିଶେଷ କିଛି ଆଉ କହୁନି, ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ଆ ପାଇଁ ପଦକ୍ଷେପ ନିଅନ୍ତୁ। ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଗାଡ଼ି ରଖିବା ପାଇଁ ପାର୍କିଂ କରାଯାଉ। ପ୍ରତ୍ୟେକ ଦିନ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଟ୍ରକ୍ ଚଳାଚଳକୁ ବନ୍ଦ କରାଯାଉ ଏବଂ ରାତି ସନ୍ଧ୍ୟା 6ଟା ଠାରୁ 8ଟା ପର୍ଯ୍ୟନ୍ତ ଟ୍ରକ୍ ଚଳାଚଳ ବନ୍ଦ କରନ୍ତୁ ଏବଂ ଆ ପାଇଁ ତୁରନ୍ତ ପଦକ୍ଷେପ ଦେଇ ଏ ମାଆକୁ ନ୍ୟାୟ ଦିଆଯାଉ। ସହାୟତା ଦାବି ନିଶ୍ଚିତ, ତାର ଯାହା କ୍ଷତିପୂରଣ ହେଇଛି ସହାୟତା ରାଶି ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଏଇଟା ଦେବା ପାଇଁ। ନ ଦେବା ପଛେ ଆମେ ଉଠିବୁନୁ, କାହିଁକିନା ପ୍ରତ୍ୟେକ ମାସରେ 15 ଦିନରେ ଗୋଟେ ନା ଦୁର୍ଘଟଣା ହେଉଛି। ଆମେ କେତେ ସହିବୁ? ଏମିତି ମିଛ ପ୍ରଶାସନ ଆମକୁ ଦେଇ ଆମକୁ ଉଠେଇ ନେଇଯାଉଛନ୍ତି। ଆଜି ଆମର ଫାଇନାଲ୍, ଆମେ ଏଠି ବସିବୁ ଏବଂ ଆମର ଯାହା କ୍ଷତିପୂରଣ ସହିତ ଆମର ଯାହା ସୁରକ୍ଷା ଆମକୁ ଦିଆଯାଉ, ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଯାହା ସୁରକ୍ଷା ଆମକୁ ଦିଆଯାଉ। ଆମେ ଆଜି ହଟିବୁନୁ ଏଠୁ।
ପରିଚୟଟା ଦେବେ?
ମୋ ନାଁ ଅନନ୍ତ ଜେନା। 5 ନମ୍ବର ୱାର୍ଡ଼ର ମୋ ମିସେସ୍ ଅଛନ୍ତି କାଉନସିଲର ସ୍ୱପ୍ନାରାଣୀ ଜେନା। ଆଜି ଆମ ଗାଁର ତ୍ରିନାଥ କଲୋନୀର ମହେନ୍ଦ୍ର ଜେନା ମାଛ ବେପାର କରି ତାଙ୍କର ଜୀବନ ଜୀବିକା ସବୁଦିନ ନିଭଉଥିବା ବେଳେ ଆଜି ମଧ୍ୟ ସେଇ କାର୍ଯ୍ୟ କରିବା ପାଇଁକା ବାଲି ପ୍ଲଟ୍ର ମାଛ ନେଇକି ଘରକୁ ଫେରିବା ସମୟରେ ଏକ ଟ୍ରକ୍ ଦୁର୍ଘଟଣା ତାଙ୍କ ଜୀବନ ଯାଇଛି। ଏବଂ ୟା ପୂର୍ବରୁ ମଧ୍ୟ ରୋଡ଼ ସାଇଡ଼୍ରେ 5 ନମ୍ବର ୱାର୍ଡ଼ ବହୁତ ବଡ଼ ବସ୍ତି ବା ବହୁତ ବଡ଼ ଏରିଆ, ରୋଡ଼ର କୌଣସି ଗୋଟେ ସେଫ୍ଟି ନାହିଁ କି କୌଣସି ଜାଗାରେ ପ୍ରଶାସନ ଟ୍ରାଫିକ୍ର ନିୟମ କାନୁନ କିଛି ନାହିଁ। ଏମିତି ଅନେକ ବାର କମସେ କମ ବର୍ଷକ ଭିତରେ 9-10 ଜଣଙ୍କର ଜୀବନ ଗଲେ ଏଇ ରୋଡ଼ ଆକ୍ସିଡେଣ୍ଟରେ। ମୁଁ ରାଜ୍ୟ ସରକାରଙ୍କୁ ବା ପ୍ରଶାସନ ପାଖରେ ନିବେଦନ କରୁଛି, ୟାକୁ ନୋ ଏଣ୍ଟ୍ରିର ବ୍ୟବସ୍ଥା କରାଯାଉ, ଟାଇମ୍ ଟେବୁଲ୍। ଲୋକମାନେ ଜୀବନ ଜୀବିକା ପାଇଁ ଡ୍ୟୁଟିକୁ ଯାଉଛନ୍ତି ବା ଛୁଆମାନେ ସ୍କୁଲକୁ କଲେଜକୁ ଯିବା ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ବହୁତ ଅଛି, ରାସ୍ତାର କାମ ହେଉ ଏବଂ ନୋ ଏଣ୍ଟ୍ରି କରାଯାଉ। ଦୋଛକିଠାରୁ ଅଠରବାଙ୍କି ପର୍ଯ୍ୟନ୍ତ ନୋ ଏଣ୍ଟ୍ରି କରାଯାଉ। ଏହା ନହେଲେ ଆମର ଇଏ ଷ୍ଟ୍ରାଇକ୍ ଚାଲୁ ରହିବ। ଏବଂ ଯେଉଁ ମହେନ୍ଦ୍ର ଜେନା ମରିଯାଇଛନ୍ତି, ତାଙ୍କ ସ୍ତ୍ରୀକି, ତାଙ୍କର ପିଲା ଛୁଆ କେହି ନାହାନ୍ତି, ସେ ସ୍ତ୍ରୀ କେମିତି ବଞ୍ଚିବା ପାଇଁକା ତାର ରହିବାର କୌଣସି ଜାଗାରେ ଏକ ବ୍ୟବସ୍ଥା କରାଗଲେ ତାପରେ ଯାଇକି ଆମେ ଏ ଷ୍ଟ୍ରାଇକ୍ରୁ ଓହଳିବୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ରେ ବସିବୁ।
କ୍ଷତିପୂରଣ କ'ଣ ଦାବି କରିବେ?
କ୍ଷତିପୂରଣ ବର୍ତ୍ତମାନ ଯାହା ତ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦେବେ, କିନ୍ତୁ ପ୍ରଥମ ତାର ପିଲା ଛୁଆ କେହି ନାହାନ୍ତି, ସେ ସ୍ତ୍ରୀ ଲୋକଟାକୁ କୌଣସି ଏକ ଜାଗାରେ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା କରାଗଲେ ସେ ତାର ଜୀବନ ଜୀବିକା ନିଭାଇବା ପାଇଁ ସୁବିଧା ହେବ ସେଇଟା, ଏବଂ ରୋଡ଼ର ସେଫ୍ଟି।
ପ୍ରଶାସନ କିଏ ଆଲୋଚନା କଲେନି ଆପଣ ସହିତ?
ପ୍ରଶାସନ ଆମର ଆଇଏସି ଆସିଥିଲେ, ଲକ୍ ଥାନା ଆଇଏସି ଆସିଥିଲେ, ତାଙ୍କୁ ଆମ ପ୍ରସ୍ତାବ ଦେଇଛୁ। ସେ ଆମକୁ ପ୍ରସ୍ତାବର ଉପଯୋଗ ବିଚାର କଲେ, ତାପରେ ଯାଇକି ଆମେ ଏଠୁ ଲାଶ ନେଇକି ଯିବୁ। ନହେଲା ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ଉପସ୍ଥିତ ରହିବୁ।
ପ୍ରତିବାଦ ଆଜି କ'ଣ କରିଛନ୍ତି? ଟାୟାର ଜାଳି ରାସ୍ତାରେ?
ପ୍ରତିବାଦ ଏଇଆ କରିଛୁ ବା ଦୁଇଟା ଜିନିଷ ପାଇଁକା, ନୋ ଏଣ୍ଟ୍ରି ରୋଡ଼ ଦୋଛକିଟାରୁ 18 ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ହେବା ଦରକାର। ଟ୍ରାଫିକ୍ ନିୟମ ରହିବା ଦରକାର। ଯେଉଁ ଯେଉଁ ଜାଗାରେ କଟିଂ ଅଛି ବା ଗୋଲେଇ ଅଛି, ସେ ଜାଗାରେ ଟ୍ରାଫିକ୍ ରହିବା ଦରକାର, 24 ଘଣ୍ଟା ଡ୍ୟୁଟି କରିବା ଦରକାର ସେ ଜାଗାରେ। ଏବଂ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ହେବା ଦରକାର, 5ଟାରୁ 7ଟା ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ହେବା ଦରକାର। ଲୋକ
ପ୍ରକାଶ କୁମାର ଜେନା, ସହ ସମ୍ପାଦକ, କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ।
କ'ଣ ଆଜି ହେଇଛି, ତା ପ୍ରତିବାଦ ଆଜି କ'ଣ କରୁଛନ୍ତି?
ଏଠି ଆମର ଏଇ ଯେଉଁ ମହେନ୍ଦ୍ର ଜେନା, ଯାହାଙ୍କ ଉପରେ ଟ୍ରକ୍ଟି ଚଢ଼ି ଯାଇଛି, ସେ ହେଉଛି ଗୋଟେ ବୃତ୍ତିରେ ମାଛ ବ୍ୟବସାୟୀ। ସେ ପ୍ରତ୍ୟେକ ଦିନ ଯେଉଁ ବାରିରେ ସେ ବାଲିପ୍ଲଟରୁ ମାଛ କିଣିକିରି ଏଠି ଆମର 5 ନମ୍ବର, 4 ନମ୍ବର ୱାର୍ଡ଼ରେ ବୁଲିକିରି ମାଛ ବ୍ୟବସାୟ କରେ। ସକାଳୁ ସକାଳୁ ସେ ମାଛ ଧରି ଆଜି ଯେହେତୁ ଛାଡଖାଇ ଥିଲା, ସେ ସକାଳୁ ଆସି ମାଛ ନେଇକି ଯିବା ସମୟରେ ଟ୍ରକ୍ଟି ତାପରେ ଚଢ଼ି ଯାଇଛି ଏବଂ ତାର ମରିଛି। ଯାହା ଆମେ ଶୁଣିବାକୁ ପାଇଲୁ, ତାର ବର୍ତ୍ତମାନ ପିଲା ଛୁଆ କେହି ନାହାନ୍ତି। ତେଣୁ ତା ଯେଉଁ ବିଧବା ସ୍ତ୍ରୀଟା ବର୍ତ୍ତମାନ କେମିତି ପ୍ରତିପୋଷଣ ହେବ, ତା ପାଇଁ ଆମର ପ୍ରଶାସନ ତରଫରୁ ବ୍ୟବସ୍ଥା କରିବା ଦରକାର। ଏବଂ ଯାହା ଆମର କାଉନସିଲର କହୁଥିଲେ 5 ନମ୍ବର ୱାର୍ଡ଼ର, ଯେହେତୁ ଏଠି ବିଭିନ୍ନ କଳକାରଖାନା ଅଛି, ସକାଳୁ ସବୁ ଡ୍ୟୁଟି ମାନେ ଯାଉଛନ୍ତି ଏବଂ ପିଲାମାନେ ସ୍କୁଲ ଯାଉଛନ୍ତି, ତେଣୁ ଯେଉଁ ଭାରି ଯାନ ସବୁ ଆସୁଛି ସକାଳୁ, ବହୁତ ଟ୍ରାଫିକ୍ ଅବ୍ୟବସ୍ଥା ହେଉଛି। ତେଣୁ ନୋ ଏଣ୍ଟ୍ରି କିଛି ସମୟ ପାଇଁ କରାଗଲେ ସକାଳୁ 2-3 ଘଣ୍ଟା ଏବଂ ସନ୍ଧ୍ୟାବେଳେ ଯେଉଁ ସମୟରେ ପବ୍ଲିକର ଯାତାୟାତଟା ଅଧିକା ହେଉଛି, ତେଣୁ ଲୋକମାନେ ଶୃଙ୍ଖଳାରେ ଯାଇପାରିବେ, କୌଣସି ଦୁର୍ଘଟଣାରୁ କିଛି ଯେଉଁ ଦୁର୍ଘଟଣା ହେଉଛି କମିବ ବୋଲି ଆଶା। ତେଣୁ ଏଇ ଦୁଇଟି ଜିନିଷ ଏବଂ ସେମାନଙ୍କର ତାଙ୍କ ପଡ଼ାର ସବୁ ମୁରବୀମାନେ ଆସିକରି ପହଞ୍ଚିଛନ୍ତି। ବର୍ତ୍ତମାନ ପ୍ରଶାସନ ସହିତ ଆଲୋଚନା ଚାଲୁଛି। ମେନ୍ କଥା ହେଉଛି, ଯେହେତୁ ସେ ବିଧବା ସ୍ତ୍ରୀ ଲୋକଟା, ତାର କେହି ନାହାନ୍ତି ପୁଅ ଝିଅ, ତେଣୁ ତାର ଭରଣ ପୋଷଣ କେମିତି ତାର ହେବ, ସେଥିପାଇଁ ଟିକେ ବ୍ୟବସ୍ଥା କଲେ ସେ ଲୋକଟି ଆପାତତଃ ଇଏ ଜୀବନ ତ ଚାଲିଗଲା, ସିଏ ହେଲେ ବଞ୍ଚିକି ରହିବ।